ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଚାଲନ୍ତୁ, ସକାଳୁ ସକାଳୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ହେଉଛି ମାନେ ସରସ୍ୱତୀ ପୂଜା। ଆଉ ସରସ୍ୱତୀ ପୂଜାରେ ଆପଣ ସମସ୍ତଙ୍କୁ ବା ବସନ୍ତ ପଞ୍ଚମୀ କୁହାଯାଏ ଯେଉଁଟାକୁ, ତ ସରସ୍ୱତୀ ପୂଜା ଆଉ ବସନ୍ତ ପଞ୍ଚମୀରେ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ମା ସରସ୍ୱତୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ବିଦ୍ୟା ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ ଆଉ ସମସ୍ତଙ୍କ କଣ୍ଠରେ ବସନ୍ତୁ। ଆଉ ଆଜି ହେଉଛି ହାପି ଭାଲେଣ୍ଟାଇନ୍ସ ଡେ ଅଲସୋ। ମାନେ ଆଜି ହେଉଛି ଭାଲେଣ୍ଟାଇନ୍ସ ଡେ। ମାନେ ଆମେ ତ ଅଲରେଡ଼ି ମ୍ୟାରେଡ଼୍, ଆଉ କ'ଣ ହେଲେ ବି, ମ୍ୟାରେଡ଼୍ ହେଲେ ବି କ'ଣ ହେଲା, ଭାଲେଣ୍ଟାଇନ୍ ଡେ ତ ହେବ। ତ ଆଙ୍କେ ତ ନାହାନ୍ତି, ମୁଁ ଏକା ହିଁ ଅଛି। ସେ ଆସିବେ ଯଦି ଆସିବେ ଭଲ କଥା, ନହେଲେ ନାହିଁ, ଆଉ କ'ଣ କରାଯିବ। ତ ତାପରେ ଆଜି ହେଉଛି ବ୍ଲାକ୍ ଡେ। ମାନେ ଜାଣିଥିବେ ବ୍ଲାକ୍ ଡେ ମାନେ କ'ଣ, ଆଉ ସେଇଟା ଅଧିକ କହିବିନି। ତ ଗୋଟେ ଦିନରେ ଏତେ ସାରା ମାନେ ଜିନିଷ ହେଇଛି। ଦେଖନ୍ତୁ, ଖୁସି ହେଇପାରିବା ଆମେ ସରସ୍ୱତୀ ପୂଜା ପାଇଁ, ଆଉ ଦୁଃଖ କରିବା ଆମେ ବ୍ଲାକ୍ ଡେ ପାଇଁ, ଆଉ ଅଲସୋ ଭାଲେଣ୍ଟାଇନ୍ ଡେ ପାଇଁ ଲଭର୍ସ ମାନେ ମଧ୍ୟ ବହୁତ ଖୁସି। ତ ସବୁ ଯାକ ଏ ବର୍ଷ ଗୋଟେ ଦିନରେ ପଡ଼ିଛି, 2024 ମସିହା 14 ତାରିଖରେ ଏତେ ସାରା, ମାନେ ଗୋଟେ ଦିନରେ, ପୁଣି ସେଇଟା ବି ଫେବୃଆରୀ 14ରେ। ତ ଦେଖନ୍ତୁ, ଆଉ 2 ଦିନ ପରେ ହେଉଛି ଆମର ଆନିଭର୍ସରୀ, ସେକେଣ୍ଡ ମ୍ୟାରେଜ୍ ଆନିଭର୍ସରୀ। ତ 16ରେ ଆମର ମ୍ୟାରେଜ୍ ହେଇଥିଲା, ମାନେ ଫେବୃଆରୀ 16ରେ ଆମର ମ୍ୟାରେଜ୍ ହେଇଥିଲା। ତ ଏ ବର୍ଷ ଆଉ 2 ଦିନ ପରେ ଆମର 2 ବର୍ଷ କମ୍ପ୍ଲିଟ୍ ହେଇଯିବ। ଆଉ ଆମେ ଦୁଇ ଜଣ ଦେଖୁ ଦେଖୁ 2 ବର୍ଷ କେମିତି ପାସ୍ ହେଇଗଲା, ମାନେ ବିତିଗଲା, ଆମେ ଜାଣି ବି ପାରିଲୁନୁ। ଆଉ ଆନିଭର୍ସରୀରେ ବହୁତ ସାରା ସ୍ପେସିଆଲି ଆଉ ବହୁତ ସାରା ପ୍ରୋଗ୍ରାମ୍ ଆରେଞ୍ଜମେଣ୍ଟ ହେଇଛି। ଆଉ ଆମେ ବହୁତ କିଛି ଭାବିଛୁ ଆଉ ପ୍ରିପାରେସନ୍ ମଧ୍ୟ ଚାଲିଛି। ଆଉ ଶାଢ଼ୀ ଯାହା କିଛି ସପିଂ ମଧ୍ୟ ହେଇସାରିଛି, କିନ୍ତୁ ସେସବୁ ଆପଣମାନଙ୍କୁ ସେୟାର କରିନି ମୁଁ ଡାଇରେକ୍ଟ। ମାନେ କ'ଣ ଆଶା କରୁଛି, ଆଜି ଯଦି ଶାଢ଼ୀ ମୁଁ ନେଇକି ଆସିଲି ତାହେଲେ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ସିଲେଇବା ପାଇଁ ମାନେ ଦେଖିବେ ସେଦିନ ଆନିଭର୍ସରୀ କେମିତି କ'ଣ ସେଲିବ୍ରେସନ୍ ହେବ। ଆଉ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଏମିତି ମୋ ସହିତ ଲାଗି ରହିଥାଉ। ଦେଖୁ ଦେଖୁ ଆଉ 3 ଦିନ ପରେ 2 ବର୍ଷ କମ୍ପ୍ଲିଟ୍ ହେଇଯିବ ମୋର ୟୁଟ୍ୟୁବ୍ ଜର୍ଣ୍ଣିରେ। କାରଣ ଫେବୃଆରୀ ମାସ 17ରେ ହିଁ ମୁଁ ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ଆମର ଆନିଭର୍ସରୀ। ଏତେ ତ କିଛି ସ୍ପେଶାଲ୍ କରିନଥିଲୁ, ଖାଲି ମନ୍ଦିର ଯାଇଥିଲୁ ଆଉ ମୋର ସାଙ୍ଗ ଲିପି ଯିଏ ଆସିଥିଲେ, ଆଉ ବାସ୍ ଖାଲି କେକ୍ ଗୋଟେ କାଟିଥିଲୁ, ଆଉ ବେଶୀ କିଛି କରିନଥିଲୁ ଫାଷ୍ଟ ଆନିଭର୍ସରୀ। ତ ଏଇଟା ସେକେଣ୍ଡ ଆନିଭର୍ସରୀ, ବହୁତ ଲୋକ ଅଛନ୍ତି ଆଉ ଆଶା କରୁଛୁ ବହୁତ କିଛି ହେବ। ଆଉ ମୋ ଫ୍ରେଣ୍ଡ ଆସିବ ନା ନାହିଁ କିଏ ଜଣ, ଦେଖିବା। ଆଉ କ'ଣ କ'ଣ ହେଉଛି ସେଇଟା ବି ଦେଖିବା। ଆଉ ସକାଳୁ ସକାଳୁ ଆଜି ସରସ୍ୱତୀ ପୂଜାରେ କ'ଣ କରିବି ବୋଲି ଭାବିକି ସକାଳୁ ସକାଳୁ ମୁଁ ପୂଜା କରି ସାରିଲିଣି। ଆଉ ଆଜି 7ଟା ଭିତରେ ମୋର ଗାଧୁଆ ପାଧୁଆ, 7:30 ଭିତରେ ମୁଁ ଗାଧୁଆ ପାଧୁଆ ସାରି ପୂଜା ବିଧି ସାରି ଦେଇଛି। ଆଉ ପାଣି ମଧ୍ୟ ୟାର ଏଇଠି 8:30ରେ ଆସୁଛି। ତ ଆଜି 8ଟା ଅଧେ ହେବଣି ସିନା, ପାଣି ଆଉ ଆସିନାହିଁ। ତ ଅପେକ୍ଷା କରିଛି। ତାପରେ କ'ଣ କ'ଣ କରିଛି ସେଇଟା ଦେଖିବା ଚାଲନ୍ତୁ। ଆଉ ସରସ୍ୱତୀ ପୂଜାରେ ମୁଁ କ'ଣ କ'ଣ କରିଛି ଆଉ ଭାଲେଣ୍ଟାଇନ୍ ଡେ ଆଉ ସବୁ ଗୋଟେ ଦିନରେ ତ ମୁଁ କ'ଣ କ'ଣ ସେଲିବ୍ରେସନ୍ କରିଛି, ଚାଲନ୍ତୁ ଦେଖାଉଛି। ସୋ ଫାଇନାଲି ମୋର ପୂଜା ବିଧି କାମ ମଧ୍ୟ ସରିଗଲାଣି। ସୋ ଆଜି ପୁରୀ ଟିକେ କରିବି ବୋଲି ଏଇଠି ଅଟା ଦଳିକି ରଖିଦେଇଛି ଆଉ ପାଣିକୁ ଖାଲି ଅପେକ୍ଷା କରିଛି। ଅଟା ରେଡ଼ି ହେଇଗଲେ ପୁରୀ ଆଉ ମଟର ଆଳୁ ତରକାରୀ ଗୋଟେ ବନେଇବି ବୋଲି ଭାବିଛି। ମଟର ମାନେ ଗ୍ରୀନ୍ ମଟର, ବଢ଼ିଆ ଲାଗୁଛି। ଗୋଟେ ଥର ଘରେ ବନେଇଥିଲି, ମସ୍ତ ଲାଗିଲା। ତ ଆଉ ଚାଲନ୍ତୁ କାଟାକୁଟି କରିଦେବା ପନିପରିବା ଆଉ ରୋଷେଇବାସ କରିବା। ଫାଷ୍ଟ ଯେଉଁ ଟିଫିନ୍ ଟିକେ ବନେଇଦେବି, ତାପରେ ମୁଁ ରୋଷେଇବାସ କ'ଣ କରିବି ସେଇଟା ଦେଖିବା ଆଗକୁ ଆଗକୁ। ଆଉ ତ ଚାଲନ୍ତୁ, ଆଙ୍କେ ତ ନାହାନ୍ତି, ଆଉ କିଛି ସ୍ପେସିଆଲ୍ ବି ହେବନି। ମୁଁ ଖାଲି ନର୍ମାଲି ଟିକେ ଜଳଖିଆ କରିଦେବି, ତାପରେ ଭାତ ବନେଇବି। ସେ ଯଦି ପରେ ଆସିବ ତାହେଲେ ଆଉ କିଛି ସ୍ପେସିଆଲି ସେଲିବ୍ରେସନ୍ ହେବ, ନହେଲେ ନାହିଁ। ଆଉ ତ ଚାଲନ୍ତୁ ଦେଖିବା ଆଜି ଦିନ ଯାକ ମୁଁ କ'ଣ କ'ଣ କରିଛି। ଫାଇନାଲି ଏବେ ଆଳୁକୁ ମଟର ତରକାରୀ ହେଇଗଲା ଆଉ ଏବେ ଛାଣୁଛି ପୁରୀ। ଦେଖିବା କେତେ ସୁନ୍ଦର ଲାଗୁଛି। ଏଇଟା ଗୋଟେ ଇଏ ହେଇଗଲା, ବେଶୀ ଖାଇପାରିବିନି ମୁଁ, ଚାରିଟା ପାଞ୍ଚଟା ହେଲେ କାଫି। ହେଲେ ବି ବହୁତ ଛାଣି ଦେଇଛି। ଏଇଟା ଗୋଟେ ଫାଷ୍ଟ ତେଲ ଉଷୁମ ହେଇନଥିଲା, ଏମିତି ହେଇଗଲା। ତ ଏପଟେ ମଟର ଆଳୁ ତରକାରୀ କରିଦେଇଛି, ଆଳୁ ଟିକେ ସିଝେଇକିନା। ଚାଲନ୍ତୁ। ସୋ ଫାଇନାଲି ମୋର ପୁରୀ ଆଉ ତରକାରୀ ହେଇକି ରେଡ଼ି। ଆଉ ଏବେ ଖାଇଦେବା ମଟର ଆଳୁ ତରକାରୀରେ ପୁରୀ। କେମିତି ଲାଗୁଛି ଖାଇସାରିଲା ପରେ କହିବି। ଆଉ ମୁଁ ନିଜେ ବି ଇମାଜିନ୍ କରୁନଥିଲି ପୁରୀ ଏତେ ସଫ୍ଟ ହେବ ବୋଲି। ଦେଖନ୍ତୁ କେତେ ସଫ୍ଟ ପୁରା। ପୁରୀ ତରକାରୀ ଖାଇକି ରୋଷେଇବାସ କଲି। ଆଉ ରୋଷେଇବାସରେ କ'ଣ କରିଛି ଚାଲନ୍ତୁ ଦେଖାଉଛି। ଆଉ ମୋତେ ଆଜି ଟିକେ ହସ ଲାଗୁଛି, ମାନେ ସମୟ ଆସିକି 12:30, ସକାଳେ ଜଳଖିଆ କରିଦେଇଛି, ମୋର ଆଉ ମନେ ନାହିଁ ଯେ ମୁଁ ଖାଇନି ବୋଲିକି। ଆଉ ତ ଚୁଡ଼ି ଜଣେ ବୁଲିବା ପାଇଁ ଆସିଥିଲେ। ଏବେ ଆନିଭର୍ସରୀ ଆସୁଛି ନା, ତ ଦୋକାନରୁ କିଣିଲେ ବହୁତ ଟଙ୍କା ଲେଖା ଚୁଡ଼ି ଜାଣିକିରି। ତ ଆଙ୍କଠାରେ ସେଟ୍ ଟୋଟାଲି 100, ଆଠଟା ନେଲେ ବି 100, ଦୁଇଟା ନେଲେ 100। କାଚ ଚୁଡ଼ି ବାଲା ବି ଆସିଥିଲା, ତ କାଚର ଚୁଡ଼ି ହଳେ ଆଉ ପ୍ଲାଷ୍ଟିକ୍ ଚୁଡ଼ି ସେଟ୍ ଏମିତି କରିକି ସବୁ ରଖିଲି ଆଉ ମସ୍ତ ଲାଗିଲା। ତ ଚାଲନ୍ତୁ ଦେଖୁଛି ଖାଇବାରେ କ'ଣ ବନେଇଛି। ଭାତ ଆଉ ବାଇଗଣ ଛାଣି ଦେଇଛି, ତାପରେ ଆଳୁ ଦମ ଟିକେ ସେଦିନ ବନେଇଥିଲି, ବଢ଼ିଆ ଲାଗିଲା, ସେଥିପାଇଁ ଆଜି ଆଉ ଥରେ ବନେଇଛି। ଆଉ ଡାଲମା ଟିକେ କରିଦେଇଛି। ତ ଚାଲନ୍ତୁ ଖାଇଦେବା। ଓମ୍ ଏ କହ, ଦାନ୍ତ ଦେଖାଉଛି। ଓମ୍ ଏ ଚକୋଲେଟ୍ ଆଣିଦେବି, କେତେଟା ଆଣିଦେବି? ନଅଟା ଆଣିଦେବି, କହ ତ, କହ। ହଁ କହ, ଗୀତ ଗା, ମନ୍ତ୍ର କରେ। ଏଇ ଆଣ୍ଟି ଆସିବେ, ଏ ପ୍ରୟାସ, ଆଣ୍ଟି ପୁଣି ତୋ ପାଇଁ କ'ଣ ଆଣିଦେବେ କହିଲୁ? କୁରକୁରି ଆଣିଦେବେ, କହ ତ। ଏଇ ତୁ ଗାୟତ୍ରୀ ମନ୍ତ୍ର ଗାଇଲେ ନାହିଁ, ଦେଖ ଗାୟତ୍ରୀ ମନ୍ତ୍ର କହ।
ତାପରେ।
ହଁ, ଡନ୍।
ତାପରେ କହିଦେ।
ଏ କହୁଛୁ ଏମିତି ଗଲା ଗଲା। ଆଉ ଏବେ ସନ୍ଧ୍ୟା ହେଲାଣି। ବାଇଆକୁ ଦେଖନ୍ତୁ ଟିକେ, ପ୍ରୟାସ ବେଡ଼ା କ'ଣ କରୁଛି କି ତାଟ ମାନେ ପ୍ରେସର କୁକରକୁ ସିଏ ତାର ରୋଷେଇ କରୁଛି ଆଉ ଖେଳ ଖେଳି ଚାଲିଛି ତାର, ରୋଷେଇ କରୁଛି। କ'ଣ କରୁଛୁ? କ'ଣ କରୁଛୁ? Pressure cooker. Show ଆଜିର ଦିନଟି ଏମିତି କିଛି ଥିଲା, ବୋରିଂ ଡେ। ଆଉ ଆଜି କୁଆଡ଼େ ବୁଲାବୁଲି କରିବା ପାଇଁ ବି ଆମେ ଯାଇନୁ। ଆଉ ବାସ୍ ଖାଲି ପ୍ରାୟ ସହିତ ମଜାମସ୍ତି କଲୁ। ତାଙ୍କର ଚାଉମିନ ଟିକେ ବନେଇଥିଲେ, ଖାଇଦେଲୁ। ଆଉ ଏବେ ଘରେ ଅଛି, ମୁଁ ଆସିକି ଅଛି, ସେମାନେ ତାଙ୍କ ଘରେ। ଆଉ ତ ଫାଇନାଲି ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ଆପଣମାନେ କେମିତି ସେଲିବ୍ରେଟ୍ କରିବେ ନିହାତି କହିବେ। ଆଉ ପାଠ ପଢ଼ୁଥିଲେ ସିନା, ସ୍କୁଲ କଲେଜ ଏଥିରେ ସବୁ ମାନେ କରୁଛନ୍ତି ପୂଜା ବିଧି ସବୁ, ଆଉ ଆମର ଆଉ କ'ଣ ଅଛି? ତ ସେମିତି ହେଉଛି କଥା। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିର ବ୍ଲଗ୍ଟିକୁ ଏଠି ଏଣ୍ଡ କରିବା। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye.